Learner, welcome to my channel. ଏହି ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବିଷୟରେ ଜାଣିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଚାରିଟା ଫର୍ମ ରହୁଛି: affirmative, negative, interrogative, negative interrogative. So ତାର ଏକ୍ଜାମ୍ପଲ୍ ଦେଖିବା। I am working. Negative ହେବ I am not working. Interrogative, I am I working? Negative interrogative, am I not working? So next, you are working, you are not working. Interrogative ହେବ are you working? Negative interrogative ହେବ are you not working? Then he is working. Negative ହେବ he is not working. Interrogative, is he working? Negative interrogative ହେବ is not he working? ତ ଚାରିଟା ଫର୍ମ ବିଷୟରେ ଆମେ ଜାଣିଲେ। ଏବେ ଆମେ ତା'ର ୟୁଜେସ୍ ବା ସେ କେଉଁଠି କେଉଁଠି ବ୍ୟବହାର ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତାହା ଏବେ ଆମେ ଜାଣିବା। ଫାର୍ଷ୍ଟ ପଏଣ୍ଟ ଦେଖିବା। ବର୍ତ୍ତମାନ ହେଉଥିବା କାର୍ଯ୍ୟକୁ ବର୍ଣ୍ଣନା କଲାବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ବ୍ୟବହାର କରୁ। ତ ଏକ୍ଜାମ୍ପଲ୍, it is raining, ମାନେ କ'ଣ? ବର୍ଷାଟି ଏବେ ଚାଲୁ ରହୁଛି, ବର୍ତ୍ତମାନ ଏହା ହେଉଛି। ତ teacher is writing on the blackboard, ମାନେ କ'ଣ? ଟିଚର୍ ଏବେ ବି ବର୍ତ୍ତମାନ ବି ସେ ବ୍ଲାକବୋର୍ଡ଼ରେ ଲେଖୁଛନ୍ତି। ତ ଏଇଟା ବର୍ତ୍ତମାନ ହିଁ ଘଟୁଛି। ତ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବ୍ୟବହାର କରାଯିବ। ସୋ ନେକ୍ସଟ, କାମଟି ପୂର୍ବରୁ ଆରମ୍ଭ ହୋଇଛି କିନ୍ତୁ ଶେଷ ହୋଇନାହିଁ, କାମଟି ଚାଲି ରହିଛି, ସେଇ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିବା। କାମଟି ଆଗରୁ ଆରମ୍ଭ ହେଇଛି, ଏବେ ବି ଚାଲିଛି, ଶେଷ ହେଇନି, ସେଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖିବା। He is writing a novel, ମାନେ କ'ଣ? ନୋଭେଲଟି ଲେଖା ପୂର୍ବରୁ ଆରମ୍ଭ ହୋଇଛି, ଏବେ ମଧ୍ୟ ଚାଲିଛି। ଜଣେ ବ୍ୟକ୍ତି ସବୁଦିନ ଏକ ପ୍ରକାର କାର୍ଯ୍ୟ କରେ ବା ସେ କାର୍ଯ୍ୟରେ ସେ ଅଭ୍ୟସ୍ତ, କିନ୍ତୁ କୌଣସି କାରଣରୁ ଯଦି ସେ କିଛି ସମୟ ପାଇଁ ଅନ୍ୟ କିଛି କାମ କରେ, ତାହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା। She usually sits at the back of the class, but today she is sitting. So next point ଦେଖିବା। ଅଧିକାଂଶ ସମୟରେ ଗୋଟିଏ ପ୍ରକାର କାର୍ଯ୍ୟ କରାଯାଉଥିଲେ ସେ କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ। ତ ମାନେ ଗୋଟିଏ ଟାଇପ୍ର କାର୍ଯ୍ୟ ସବୁବେଳେ ହେଉଥାଏ, ସେଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ତ ଦେଖିବା, always, forever, constantly, continually, etcetera, ଏସବୁ ଗୋଟେ ପ୍ରକାର ହିଁ କାର୍ଯ୍ୟ। He is always losing his keys. You are constantly making mistakes. So next point ଦେଖିବା କ'ଣ ଅଛି। ଅବସ୍ଥାର ପରିବର୍ତ୍ତନ ଘଟୁଥିବା କ୍ଷେତ୍ରରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ। It is used in changing situation. ଏଠାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ଏକ୍ଜାମ୍ପଲ୍ ହେଲା, the patient is getting better. ଏଠି ତା'ର କ'ଣ? ଏଠି ତା'ର ମାନେ ଚେଞ୍ଜିଂ ସିଚୁଏସନ୍ ଚେଞ୍ଜ ହେଉଛି, ଏଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ନେକ୍ସଟ ପଏଣ୍ଟ ଦେଖିବା। ସାଧାରଣ ଭର୍ବ ଗୁଡ଼ିକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର କରାଯାଏ ନାହିଁ, ଏଗୁଡ଼ିକୁ ପ୍ରେଜେଣ୍ଟ ସିମ୍ପଲରେ ହିଁ ବ୍ୟବହାର କରାଯାଏ। ଯେମିତି ଏକ୍ଜାମ୍ପଲ୍ ହେଲା ତା'ର feel, hear, see, smell, taste, notice, look. ତ ଏଇସବୁ ହେଉଛି କ'ଣ? ଭର୍ବ ଅଫ୍ ସେନ୍ସେସ୍। ତ verbs of expressing feeling and emotion, ସେଥିରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ତ ୱାଣ୍ଟ, ୱିଶ୍, ଡିଜାୟାର, ଆଡ଼ମାୟାର ବା ରେସପେକ୍ଟ, ଲାଇକ୍, ଡିସଲାଇକ୍, ଏସବୁ ହେଲା ଫିଲିଂ ଆଉ ଇମୋସନ୍। ତ verbs of mental activity, agree, believe, expect, know, realize, forget, mind, understand, feel, trust, etcetera. ତ verb of the senses both present simple and present progressive ଦୁଇଟାରେ ବ୍ୟବହାର କରାଯାଏ। ତ ଏବେ ଆମେ ଜାଣିଲେ ତା'ର ୟୁଜ୍ କେଉଁଠି କେଉଁଠି ସେ ବ୍ୟବହାର କରାଯାଉଛି। ଏସବୁ ବ୍ୟବହାର କରିକି ଆମେ ଗୋଟେ ସେଣ୍ଟେନ୍ସକୁ ଜାଣିପାରିବା କି ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ କି ପ୍ରେଜେଣ୍ଟ ସିମ୍ପଲ୍ ହେବ। ଏସବୁ ତା ବ୍ୟବହାର ଦେଖିକି ଆମେ ଜାଣିପାରିବା। ତ ଆମେ ତା'ର ଏବେ ଏକ୍ସରସାଇଜ୍ କରିବା, କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଦେଖିବା ସେ କୋଶ୍ଚିନ୍ ଆମେ କ'ଣ କରିପାରୁଛେ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, He not play in the field, he swim in the river. ତ ଏହାର ଆନ୍ସର୍ କ'ଣ ହେବ?
So our answer ହେବ he is not playing. Is not playing. So he swim in the river. Is swimming. Is swimming. So next question, what you do now? You prepare your lesson. So ଏଠି କ'ଣ ହେବ ନା are you do ଅଛି, are you, what you do, are you doing. So ଏଠି you prepare your lesson. So ଏଠି କ'ଣ ହେବ ନା are you କ'ଣ, are you preparing, are you preparing. So third number question, where is your sister? She still sleep. ତ ଏଠି କ'ଣ ହେବ? Is, where is your sister? She still sleep. ତ ଏଠି କ'ଣ ହେବ ନା is sleeping. So ଏଠି ହେବ is sleeping. So next question, you do anything this evening? No, I go the cinema. So ଏଠି answer କ'ଣ ହେବ? Are you doing anything? Are you doing? Are you doing? So no, I go to the cinema. ଏଠି ହେବ କ'ଣ ନା am going. So 5 number question, someone knock at the door, shall I answer it? So ଏଠି answer କ'ଣ ହେବ? 5 number question is knocking ହେବ। Knock ଅଛି verb, ତ ଏଠି ହେବ is knocking, ING ଲାଗିବ ଏଠି, କାରଣ ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଠି ଯେମିତି ଡୁଇଂ ହେଲା, ଏଠି sleeping ING, going ING. So ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ସୋ ଏଠି ING ଭର୍ବର ING form ହିଁ ରହିବ। ତ ଏଠି 6 number question, why they dig that enormous hole? Perhaps they look for oil. So question ଭଲସେ ଟିକେ ଦେଖ କ'ଣ ପଚାରିଛି। 6 ନମ୍ବର ଭର୍ବର କେଉଁ ଫର୍ମ ଏଠି ହେବ? ଏଠି ଅଛି କ'ଣ dig, why they dig. So ଏଠି ହେବ ଆର୍ ଦେ ଡିଗିଂ। ସୋ ଏଠି ହେବ ଆର୍ ଦେ ଡିଗିଂ। ସେଠି ଲୁକ୍ ଅଛି, ଏଠି ଲୁକ୍ର କ'ଣ ହେବ? Are looking. So 7 number question, it rain very hard, you cannot go out. So answer ହେବ is raining. It rain ଅଛି ତ is raining. 8 number question, you tell the truth, I don't think so. So answer ହେବ are you tell ଅଛି ତ are you tell the truth question mark, ତ are you telling, ତ are you telling. ତ 9 number question, she always ring up and ask silly question. So ଏଠି ଆନ୍ସର୍ କ'ଣ ହେବ? Ring, is ringing, is ringing, ଭର୍ବର ING form ହେବ। ତ ଏଠି ଆସ୍କର ହେବ is asking, ଭର୍ବର ING form ହେବ ଏଠି। So 10 number question, what you wait for? I wait for my change. ସେଠି ହେବ are you waiting. ଏଠି what you wait for ଅଛି, are you waiting ହେବ, are you waiting. ଏଠି ଅଛି wait, I wait for my change, ତ ହେବ ଆମ୍ ୱେଟିଂ ହେବ। ଯେହେତୁ ଏଠି I ଅଛି, ତ ଏଠି ଆମ୍ ବସିଲା ହେଲ୍ପିଂ ଭର୍ବ। ତ ଯେହେତୁ ଏଠି you ଅଛି, ତ ଏଠି ଆର୍ ବସିଲା ହେଲ୍ପିଂ ଭର୍ବ। ତ ନେକ୍ସଟ ଦେଖିବା କ'ଣ ଅଛି। Put the correct verb in brackets, present simple or present progressive, ଯାହା ବି ଅଛି ଆମେ ଦେଖିବା ଏଠି ନା ପ୍ରେଜେଣ୍ଟ, ଏଠି ପ୍ରେଜେଣ୍ଟ ସିମ୍ପଲ୍ ଭର୍ବର ଏଠି କେଉଁ ଭର୍ବ, ପ୍ରେଜେଣ୍ଟ ସିମ୍ପଲ୍ ଦେବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ ଟେନ୍ସର।